ମାଲକାନଗିରି ପୋଲିସ ନିକଟରେ ଦୁଇ ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ଛତିଶଗଡ଼ ସୁକମା ଜିଲ୍ଲାର କାର୍ତ୍ତି ହୁରା ଓ ଗଙ୍ଗା କର୍ତ୍ତାମୀ। କାର୍ତ୍ତି ହୁରା ଓରଫ ସମୀରଙ୍କ ନିଜ ଘର ସୁକମା ଜିଲ୍ଲା କିସ୍ତାରାମ ଥାନା ଅନ୍ତର୍ଗତ ବୁର୍କାଲଙ୍କା। ସେହିପରି ଗଙ୍ଗା କର୍ତ୍ତାମୀ ଓରଫ ଗଙ୍ଗାଙ୍କ ଘର ସୁକମା ଜିଲ୍ଲା ବେଜି ଥାନା ଅନ୍ତର୍ଗତ ରେଗାଡ଼ଗାଟା ଗାଁରେ। ଏହି ଦୁଇ ମାଓବାଦୀ 2001 ମସିହାରେ ଲାଲ ସଂଗଠନରେ ଯୋଗ ଦେଇଥିବା ବେଳେ 2012ରୁ ଦକ୍ଷିଣ ବସ୍ତର ଡିଭିଜନରେ କାମ କରୁଥିଲେ। ସୁକମା ଓ ମାଲକାନଗିରି ଜିଲ୍ଲା ସୀମାନ୍ତରେ ଅନେକ ହିଂସାକାଣ୍ଡରେ ଏହି ମାଓବାଦୀମାନେ ସମ୍ପୃକ୍ତ। କାର୍ତ୍ତି ଓ ଗଙ୍ଗାଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 6 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ନିକଟରେ ଛତିଶଗଡ଼ ସୁକମା ଜିଲ୍ଲାରେ ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ଭୟଭୀତ ମାଓବାଦୀମାନେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା କଥା କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି।
ଆଜି ମଧ୍ୟ ଜିଲ୍ଲା ପୁଲିସ ସାମନେ ଦୁଇଟା ମାଓବାଦୀ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ସେମାନେ ହେଉଛି ପ୍ରଥମ କଦତି ହୁରା ଏଲିଆସ ସମୀର ଏଲିଆସ ସଞ୍ଜୟ। ସେ ଗୋଟେ ACM ର୍ୟାଙ୍କର କ୍ୟାଡର ଥିଲା କିଷ୍ଟାରାମ ଏରିଆ କମିଟି ସାଉଥ ବସ୍ତର ଡିଭିଜନର। ଦ୍ୱିତୀୟ ହେଉଛି ଗଙ୍ଗା କର୍ତ୍ତାମୀ ଏଲିଆସ ଗଙ୍ଗା। ସେ ହେଉଛି ଗୋଟେ କଣ୍ଟା ଏରିଆ କମିଟିର ACM member. ଏ ଦୁଇଟା ଲୋକ 2001 ମସିହା ଠାରୁ ମାଓବାଦୀ ସଂଗଠନରେ କଣ୍ଟିନ୍ୟୁଅସଲି କାମ କରି ଆସୁଥିଲେ। ଲେକିନ ଯେତେବେଳେ ସେ ମାଓବାଦୀମାନଙ୍କର ହିଂସାତ୍ମକ ଗତିବିଧିକୁ ଦେଖିଲେ, ସେମାନଙ୍କର ହିଂସା କାର୍ଯ୍ୟକଳାପକୁ ଦେଖିଲେ और ଏମାନେ ନିଶ୍ଚୟ କଲେ କି ଜିଲ୍ଲା ପୋଲିସ ସାମନେ ଆମେ ଆତ୍ମସମର୍ପଣ କରିବୁ।